ଷ୍ଟ୍ରାଟେଜି କିଛି ନାହିଁ, ଲୋକଙ୍କ ପାଖକୁ ଆମର ଯିବା କଥା। ଲୋକଙ୍କ ବଳ ହିଁ ବିଜୁ ଜନତା ଦଳର ସମ୍ବଳ ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଲୋକଙ୍କ ଆସ୍ଥା ଅଛି। ବିଜୁ ଜନତା ଦଳର ବିକାଶ ପ୍ରତି ଯେଉଁ ଆଭିମୁଖ୍ୟ ଅଛି, ସେଥିପ୍ରତି ଲୋକଙ୍କର ଆସ୍ଥା ଅଛି। ତାହା ବାରମ୍ବାର ନିର୍ବାଚନ ମାନଙ୍କରେ ପ୍ରମାଣିତ ହୋଇଛି। ଆସନ୍ତାକାଲି ଧାମନଗର ଉପନିର୍ବାଚନ ଫଳାଫଳ ବି ତା କିଛି ଇଣ୍ଡିକେସନ ବି ଦେବ। ଯଦିଓ ସେ ସିଟ୍ ବିଜେପିର ଥିଲା ଏବଂ ସେଠି ଲୋକଙ୍କ ଯାହା ମନୋଭାବ, ଆମେ ଆଶାବାଦୀ ବିଜେଡ଼ି ସେଠି ଜିତିବ। ଏବଂ ପଦ୍ମପୁରଟା ତ ଟ୍ରାଡିସନାଲି ବିଜେଡ଼ି ପ୍ରାୟ ସମୟ ଜିତିଛି, ତେଣୁ ଲୋକଙ୍କର ଆଶୀର୍ବାଦ ସେଠି ମିଳିବ, ଏ ବିଷୟରେ ଆମେ ନିଶ୍ଚିତ।
ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇ ଆସିଥାନ୍ତି ଏବଂ ଦେଖିବେ।
ନିଶ୍ଚୟ ମହିଳାମାନେ ବଡ଼ ଫ୍ୟାକ୍ଟର ଏବଂ ମହିଳାମାନେ ଯେଭଳି ଭାବରେ ମୁଁ ଦେଖିଛି ଧାମନଗର ତିହିଡ଼ିରେ ବିଭିନ୍ନ ଫଙ୍କସନ୍ ମାନଙ୍କରେ ତାଙ୍କର ଯାହା ଉଦ୍ଦୀପନା ରହିଛି, ଗୋଟେ ଉତ୍ସାହ ରହିଛି ଏବଂ ବିଜେଡ଼ି ପ୍ରତି ଯେଉଁ ଭାବାବେଗ ରହିଛି ନବୀନ ବାବୁଙ୍କ ପ୍ରତି, ତାହା ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚୟ।
ତାଙ୍କ ପରିବାରରୁ ନା ବାହାରୁ, ଏକଥାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି ତାଙ୍କ ପରିବାର।
ସେଇଟା ଉପଯୁକ୍ତ ସମୟରେ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ।
ଏଠି ସାର୍ ମହିଳା।
ସବୁ ଦିଗକୁ ବିବେଚନା କରି, ଦଳର ସ୍ଥାନୀୟ ଇନପୁଟ ନେଇକରି, ଜିଲ୍ଲାର କି ସ୍ଥାନୀୟ ଇନପୁଟକୁ ନେଇକରି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ବିଷୟରେ ଉପଯୁକ୍ତ ନିଷ୍ପତ୍ତି ନେବେ ଉପଯୁକ୍ତ ସମୟ। ଆକଳନ ଯାହା ଲୋକଙ୍କର ଆକଳନ ଯେ ଧାମନଗରରେ ଉପନିର୍ବାଚନରେ ବିଜେଡ଼ି ଯଦିଓ ସିଟ୍ ଆମର ନଥିଲା, ଗଲାଥର ଖସି ଯାଇଥିଲା, ସେଟା ବିଜେଡ଼ି ସପକ୍ଷରେ ଆସିବ ବୋଲି ଆମେ ଆଶାବାଦୀ।
କିନ୍ତୁ ବିରୋଧୀ କହୁଛନ୍ତି ଆପଣ ଗୁଣ୍ଡାଗର୍ଦି କରିକିରି ଛଡ଼େଇ ନେବାକୁ ଚାହୁଁଛନ୍ତି ଆସାମ।
ସବୁଠି ତ ହେଲା, ଶାନ୍ତି ଶୃଙ୍ଖଳାର ସହିତ ଭୋଟ ହେଲା। କାଁ ଭାଁ କେଉଁଠି ହେବ, ସବୁ ଜାଗାରେ ହେଉଛି। ଯେଉଁଠି ଗୁଣ୍ଡାଗର୍ଦି ହେଇଛି, ସେମାନେ ତ ବାରମ୍ବାର ନିର୍ବାଚନ କମିଶନକୁ ଜଣେଇଛନ୍ତି, ଆମ ହାତରେ ତ ନାହିଁ। ଇଲେକ୍ସନ ଟାଇମ୍ରେ is under the control of Election Commission.
ଆଜି ବି ଗୋଟେ
ତେଣୁ ଯଦି ନିର୍ଦ୍ଦିଷ୍ଟ କେଉଁଠି ଅଛି ଅଭିଯୋଗ, ତାକୁ ଆଇନ ଅନୁଯାୟୀ ଯାହା ହେବା କଥା ହେବ। କିନ୍ତୁ ଖାଲି ଆମେ ଯଦି ଗୋଟେ ଆରୋପ ସେକରେ ଆରୋପ ଲଗେଇବା, ତାର କିଛି ମାନେ ନାହିଁ।